ହ୍ୟାଲୋ, କେମିତି ଅଛନ୍ତି? ମୁଁ ଆଜି କୋବି ମନଚୁରିଆନ କରୁଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ କରୁଛି। ଆପଣମାନେ କାଇଣ୍ଡଲି ଦେଖିବେ ଏଇ ରେସିପିଟା ଯଦି କେମିତି କରୁଛି, କ'ଣ କରୁଛି, ଆପଣମାନେ ଦେଖନ୍ତୁ, ତାପରେ କହିବେ ଆପଣ ମୋର ଠିକ୍ ହେଇଛି କି ଭୁଲ ହେଇଛି। ତାହେଲେ ମୁଁ ନେଇଛି, କ'ଣ କ'ଣ ନେଇଛି ନା ସବୁ ସସ୍ ଗୁଡ଼ା ନେଇଯାଇଛି, ଆଉ ପିଆଜ, ରସୁଣ, ଆଉ ବେସିକ୍ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଆଉ ଆଜିନୋମୋଟୋ, ରାଶି। ଏଇ ଯେଉଁ କୋବିକୁ ମୁଁ ଗ୍ରେଟ୍ କରିକି ତାକୁ ଚିପୁଡ଼ି ଦେଇଥିଲି, ସେଥିରେ କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ଟିକେ ମସଲା ଗୁଣ୍ଡ, ତାକୁ ସବୁ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଗୋଳେଇ ଦେଇଥିଲି। ଗୋଳେଇ ଦେଇକରି ତାକୁ କ'ଣ କଲି ନା ତାକୁ ବଲ୍ ବଲ୍ ଛୋଟ ଛୋଟ ବଲ୍ ଆକାରରେ କରିଦେଇଥିଲି ଆଉ ସେଥିରେ ତାକୁ ମୁଁ ଛାଣି ଦେଇଥିଲି। ଦେଖନ୍ତୁ, ଏଇ ଯେଉଁ ଆମର ଯେ ମାନେ ମୁଁ ଏଇଟା ଫାଷ୍ଟ କରୁଛି, ମୁଁ କେବେ କରିନଥିଲି। ଆ ପୂର୍ବରୁ ଥରେ ମସରୁମ୍ ଚିଲି କରିଥିଲି, ଯେଉଁଟାକି ଭଲ ହେଇନଥିଲା। ତେଣୁ ଆଜି ସେ କୋବିକୁ ଦେଖି ଭାବିଲି, ମୁଁ କହିଲି ଦେଖି କରେ କ'ଣ ହେଉଛି। ବାସ୍, ତାକୁ ଏମିତି ବଲ୍ ଆକାରରେ କରି ତାକୁ ଛାଣିଦେଲି। ଛାଣି ସାରିଲା ପରେ ଏପଟରେ କଢ଼େଇ ବସେଇ ଦେଇଥିଲି। ସେଥିରେ କ'ଣ କରିଥିଲି ନା କିଛି ରିଫାଇନ୍ ତେଲ ଦେଇ ଦେଇକି ଯେଉଁ ଗରମ ରସୁଣକୁ ଛୋଟ ଛୋଟ କାଟି ଦେଇଥିଲି, ତାକୁ ଦେଇଦେଲି। ତାକୁ ଟିକେ ଗୋଟେ ମିନିଟ୍ ଭାଜିଦେଲି। ଭାଜିଦେଲା ପରେ ଦେଖନ୍ତୁ, ଏଇଟା ବଲ୍ ଗୁଡ଼ା ଛାଣି ହେଇଗଲା। ଛାଣି ହେବା ପରେ କ'ଣ କରୁଛି ଦେଖନ୍ତୁ। ଏଥିରେ ତେଲ ପକାଇ ଦେଇଥିଲି, ତାପରେ ରସୁଣ ପକାଇକିରି ତାକୁ ଭାଜିଦେଲି। ତାପରେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ବି ଦେଇଦେଲି। ପିଆଜ, କଞ୍ଚା ଲଙ୍କା, ପିଆଜକୁ କ୍ୟୁବ୍ କ୍ୟୁବ୍ ଆକାର କାଟି ବାହାର କରିଦେଇଥିଲା ପାଖୁଡ଼ାକୁ, ତାକୁ ଭାଜିଦେଲି। ସେଇଠୁ ସେଥିରେ ଭାଜି ସାରିଲା ପରେ ସେଥିରେ ଟିକେ ଯେଉଁ ଆମର କ୍ୟାପ୍ସିକମ୍ ଟିକେ ଫାଳେ ଆଉ ସବୁ ମସଲା ଗୁଣ୍ଡ ଯାହା ଟିକେ ଟିକେ ନେଇଥିଲି, ସେ ମସଲା ଗୁଣ୍ଡକୁ ଟିକେ ପକାଇ ଭାଜିଦେଲି। ଭାଜି ସାରିଲା ପରେ ସେଥିରେ କ'ଣ କଲି ନା ଟିକେ ଯେଉଁ ସସ୍ ଗୁଡ଼ା ଆମର chilli sauce, tomato sauce, soya sauce ଆଉ ଭିନେଗାର ଟିକେ ତାକୁ ଦେଇକି ତାକୁ ମଧ୍ୟ 30 ସେକେଣ୍ଡ ପାଇଁ ତାକୁ ଟିକେ ଗୋଳେଇ ଗୋଳେଇ ଦେଲି। ତାପରେ ଯେଉଁ କର୍ଣ୍ଣଫ୍ଲୋର୍ ଯେଉଁକୁ ତାକୁ ଟିକେ ପାଣି ଦେଇକି ତାକୁ ଘୋଳ ପ୍ରସ୍ତୁତ କରିଦେଇଥିଲି, ତାକୁ ମଧ୍ୟ ଦେଇଦେଲି, ତାକୁ ଗୋଳା ଗୋଳି କରିଦେଲି। ତାପରେ ତାକୁ ଘୋଡ଼େଇ ଦେଇଥିଲି 2 ମିନିଟ୍ ପାଇଁ, ଟିକେ ସେ ସିଝିଲା। ତାପରେ ସେଥିରେ ସେ ବଲ୍ ଗୁଡ଼ା, କୋବିର ବଲ୍ ଗୁଡ଼ା ଦେଇଦେଲି ଆଉ ସେଥିରେ ଯେଉଁ ଆଜିନୋମୋଟୋ, ଗୋଲମରିଚ ଗୁଣ୍ଡ ଆଉ ରାଶି ତାକୁ ପକାଇ ଗୋଳେଇ ଗୋଳେଇ ଦେଲି, ଆମର ହେଇଗଲା। ଆଉ ସେଥିରେ ଧନିଆ ପତ୍ର ଟିକେ ଦେଇକି ସର୍ଭ କରିଦେଲି। ତାହେଲେ ଫାଇନାଲି ମୋର କୋବି ମନଚୁରିଆନ ପ୍ରିପେୟାର ହେଇଗଲା। ତାହେଲେ ଆପଣମାନେ ତ ବହୁତ ଭିଡ଼ିଓ ଦେଖିଥିବେ ଏଇ ମନଚୁରିଆନ ଉପରେ। ତାହେଲେ ଆପଣମାନେ ଦେଖି କହିବେ ଯେ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟରେ ମୁଁ କେତେ ଦୂର ସକ୍ସେସ୍ ହେଲି କି ମୁଁ ହେଲିନି। ତାହେଲେ ଯଦି ଠିକ୍ଠାକ୍ ଲାଗୁଥିବ, ତାହେଲେ କାଇଣ୍ଡଲି ମୋ ଭିଡ଼ିଓଟିକୁ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଆଉ କମେଣ୍ଟ ବି କରିବେ। ତାହେଲେ ରହୁଛି, ଦେଖାହେବ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।